ଗଞ୍ଜାମ ମସଜିଦରେ ଉଡ଼ିଲା ପାକିସ୍ତାନୀ ପତାକା। 10 ତାରିଖରୁ ଫରଫର ହୋଇ ଉଡୁଥିଲା ଏହି ବାନା। କିଏ ଓ କାହିଁକି ଲଗାଇଲା ଏହି ପତାକା? କାହିଁକି ଦେଶ ବିରୋଧୀଙ୍କୁ ଗିରଫ କରୁନି ପୋଲିସ? ଗଞ୍ଜାମ ଜିଲ୍ଲା ଆସିକା ସହର ଉପକଣ୍ଠରେ ଥିବା ଜାମିଆ ମସଜିଦଠାରେ 10 ତାରିଖଠାରୁ ପାକିସ୍ତାନ ପତାକା ଉଡ଼ିବା ଘଟଣା ଦୃଶ୍ୟମାନ ହୋଇଥିଲା। ଏହା ଲଗାତାର କିଛି ଦିନ ରହିବା ପରେ ସୋସିଆଲ ମିଡିଆ ଜରିଆରେ ଦୃଶ୍ୟମାନ ହୋଇଥିଲା। ଏହି ଘଟଣା ଏବେ ସହରରେ ଆଲୋଚନା ପରିସରଭୁକ୍ତ ରହିଛି। ଏଟା ଦୃଶ୍ୟ ଅତ୍ୟନ୍ତ ଜରୁରୀକାଳୀନ ହେବା ସହିତ ଜାଣିଶୁଣି ପାକିସ୍ତାନ ପତାକା ଉଡ଼ାଯାଇଛି ଓ ଏହା ଏକ ଦେଶଦ୍ରୋହ ମାମଲା ବୋଲି ମନେ କରାଯାଉଛି। ଆସିକା ସହର ଗଞ୍ଜାମ ଜିଲ୍ଲାର ଏକ ପ୍ରମୁଖ ସହର ରୂପେ ପରିଗଣିତ ହୋଇଥିବା ବେଳେ ଏଭଳି କାର୍ଯ୍ୟକଳାପ ସହରବାସୀଙ୍କଠାରେ ଚିନ୍ତା ପ୍ରକାଶ ପାଇଛି। ଏହାକୁ ନେଇ ଆସିକା ବିଜେପି ପକ୍ଷରୁ ବହୁ ବରିଷ୍ଠ କର୍ମକର୍ତ୍ତା ଓ ବରିଷ୍ଠ ନେତାମାନେ ଏକ ଲିଖିତ ଅଭିଯୋଗ ଧରି ଆସିକା ଥାନାରେ ହସ୍ତାନ୍ତର କରିଛନ୍ତି। ଆଉ ଏଭଳି ଦୃଶ୍ୟ ନିହାତି ଏକ ଅପ୍ରୀତିକର ସ୍ଥିତି ଉପୁଜିବାକୁ ଯାଉଥିବା ସଂକେତ ବୋଲି ଥାନାରେ ପ୍ରଦାନ କରାଯାଇଥିବା ଲିଖିତ ଅଭିଯୋଗରେ ଦର୍ଶାଯାଇଛି। ଆସିକା ସହରରେ ଥିବା ଜାମା ମସଜିଦରେ ପାକିସ୍ତାନ ପତାକା ଉଡ଼ିବା ଏକ ଦୁର୍ଭାଗ୍ୟଜନକ ବିଷୟ ଆଉ ଚିନ୍ତାର ବିଷୟ। ଭାରତର ସାର୍ବଭୌମତା, ଏକତା ଓ ଅଖଣ୍ଡତା ପ୍ରତି ଏହା ଏକ କଠୋର ଆଘାତ। ତେଣୁ ଏହା ଦେଶ ବିରୋଧର ମାନସିକତା। ଏହା ପଡ଼ୋଶୀ ଦେଶର ଆତଙ୍କବାଦୀ କାର୍ଯ୍ୟ ସହିତ ମେଳ ଖାଇବା ସଦୃଶ। ଏହା କାହିଁକି କରାଯାଇଛି, ସେଠାରେ କିଏ ଲଗାଇଛନ୍ତି ଆଉ ସୋସିଆଲ ମିଡିଆରେ ପ୍ରଚାର ହେବା ପରେ କିଏ ବାହାର କରିଛନ୍ତି, ତାହା ତଦନ୍ତ ସାପେକ୍ଷ ବୋଲି ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି। ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।